ପବିତ୍ର ଘୋଷଯାତ୍ରା ଆଜି ମହାପ୍ରଭୁ ହଳମୂଷଳଧାରୀ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ, ଜଗତ ଜନର ଦୁଃଖ ଦୂର କରିବା ପାଇଁ ମହାପ୍ରଭୁ ନିଜେ ଭକ୍ତ ସମୂହଙ୍କ ଭିତରକୁ ଆସିଛନ୍ତି। ସମସ୍ତେ ବଡ଼ ଆତୁର ଭାବରେ ଭକ୍ତ ଜନତା ଚାହିଁଛନ୍ତି। ମୁଁ ପ୍ରାର୍ଥନା କରିବି ଶ୍ରୀଜୀଉଙ୍କ ଆଶୀର୍ବାଦ ସମସ୍ତଙ୍କ ଜୀବନ ଯାତ୍ରାକୁ ମଙ୍ଗଳମୟ କରୁ, ସମସ୍ତଙ୍କ ଜୀବନ ଯାତ୍ରାକୁ ସୁଖମୟ କରୁ, ସମସ୍ତଙ୍କୁ ସେଇ ଆଶୀର୍ବାଦ ମିଳୁ ଯେଉଁଥିରେ ସମସ୍ତେ ସୁଖରେ, ସମସ୍ତେ ଆନନ୍ଦରେ ଏବଂ ଏ ଅଞ୍ଚଳବାସୀଙ୍କର କଲ୍ୟାଣ କାମନା କରୁଛି।
ଜୟ ଜୟ ସିଦ୍ଧ ବଳଦେବ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ରଥଯାତ୍ରା। ଆଜି ରତ୍ନ ସିଂହାସନରୁ ବାହାରି ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି। ଭକ୍ତଜନ ଯେଉଁମାନେ ଯାଇପାରୁନାହାନ୍ତି ମନ୍ଦିର ଭିତରକୁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ଖୋଦ ଗୋଡ଼ ନାହିଁ ଚାଲିକିନି ଆସୁଛନ୍ତି, ଆଉ ହାତ ନାହିଁ ଦୁଇ ବାହୁରେ ଆସୁଛନ୍ତି, ଆଖି ପଲକ ପଡ଼ୁନି। ଭକ୍ତମାନଙ୍କ ସହିତ ଭଗବାନଙ୍କର ଆଜି ଚକ୍ଷୁମୀଳନ ହେଉଛି, ତାଙ୍କୁ ଦେଖୁଛନ୍ତି ଶ୍ରଦ୍ଧାର ସହିତ। ଏତେ ଗୁଳୁଗୁଳି ଗରମରେ ମଧ୍ୟ ଆଜି ଭକ୍ତମାନେ ଅନେଇ ରହିଛନ୍ତି ଭଗବାନଙ୍କ ରଥ ଟାଣି ନେବା ପାଇଁ। ଏବଂ ଏଣ୍ଡାମେଣ୍ଟ ଅଫିସ ଆଗରେ ଯାହାକି ଆମର ଅଛି ବିଧିପୂର୍ବକ ଆମର ଅଛି ରଘୁନାଥଙ୍କ କତିରେ ଭୋଗ ପାଇବା ପାଇଁ, ଆଜି ସେଇଠି ଭୋଗ ପାଇକିନି ରହିବେ ଶହ ଶହ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ବିଭିନ୍ନ କିଏ କୋଉ ରୂପରେ ଆସୁଛନ୍ତି, କିଏ କୋଉ ରୂପରେ ସେବା ମଧ୍ୟ ଦଉଛନ୍ତି, କିଏ ପାଣି ଦଉଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ଚାମର ଆଲଟ କରୁଛନ୍ତି, କିଏ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି ଉଦ୍ବିଗ୍ନର ସହିତ। ଆଜି ଭକ୍ତ ଭଗବାନଙ୍କର ମିଳନ, ଏହା ନନ୍ଦିଘୋଷ ରଥଯାତ୍ରା, ଆମର ଏଠି ବ୍ରହ୍ମତାଳ ଧ୍ୱଜ ରଥଯାତ୍ରା। ମହାପ୍ରଭୁ ଜୟ ସିଦ୍ଧ ମହାପ୍ରଭୁ। ଆଜ୍ଞା, କଣଟା କଣ? ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆଜି ଭକ୍ତକୁ ଟାଣି ଆଣିଛନ୍ତି ମହାପ୍ରଭୁ ନିଜେ। ଯିଏ ଚାଲି ପାରୁଛି ନ ଚାଲି ପାରୁଛି, ଖରା ଗୁଳୁଗୁଳି, ସିଏ ଭକ୍ତକୁ ଦର୍ଶନ ଦେବା ପାଇଁ ଭକ୍ତକୁ ନେଇକିନି ଆସୁଛନ୍ତି ରଥରେ ଦର୍ଶନ ଦେବା ପାଇଁ ମହାପ୍ରଭୁ, ଭକ୍ତରେ ଦର୍ଶନ ଦେବା ପାଇଁ ମହାପ୍ରଭୁ। ଜୟ ସିଦ୍ଧ ମହାପ୍ରଭୁ।